ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ନାଉ ଏସ୍ ଏସ୍ ରାଜମୌଲି ସାର୍ଙ୍କୁ କିଏ ବା ନ ଜାଣେ? ଖାସ୍ ତାଙ୍କରି ଯୋଗୁଁ ହିଁ ଆଜି ଆମେମାନେ ପେନ୍ ଇଣ୍ଡିଆ ମୁଭି ଦେଖିପାରୁଛେ। ଏସ୍ ଏସ୍ ରାଜମୌଲି ସାର୍ଙ୍କ ଯୋଗୁଁ ହିଁ ଆଜି ଆମକୁ ବାହୁବଲି ଟ୍ରିପଲ ଆର୍ ଜେସା ମୁଭି ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଡିଏନ୍ସ ଏସ୍ ଏସ୍ ରାଜମୌଲି ସାର୍ଙ୍କ most awaited upcoming pan India movie SSMB 29କୁ ନେଇକି ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛନ୍ତି, କାହିଁକି ନା SSMB 29ରେ ଆମକୁ ସାଉଥର ବିଗେଷ୍ଟ ସୁପରଷ୍ଟାର ମହେଶ ବାବୁକୁ ଲିଡ୍ ରୋଲରେ ଦେଖିବାକୁ ମିଳିବ। ଏଇ ମୁଭିଟା ଗୋଟେ ଆକ୍ସନ ଆଡଭେଞ୍ଚର ମୁଭି ହବାକୁ ଯାଉଛି। ଏଇ ମୁଭିଟା କେବଳ ପେନ୍ ଇଣ୍ଡିଆ ହିଁ ରିଲିଜ ହବନି, ବଲ୍କି ପେନ୍ ୱାର୍ଲଡ ଲେଭେଲରେ ରିଲିଜ ହବ। ଇଂଲିଶ, ଜାପାନିଜ, ରୁଷିଆନ ଏହିପରି ବହୁତ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜରେ SSMB 29କୁ ରିଲିଜ କରାଯିବ, ଯୋଉଟା କି ଇଣ୍ଡିଆର ଫାଷ୍ଟ ପେନ୍ ୱାର୍ଲଡ ଲେଭେଲର ମୁଭି ହବାକୁ ଯାଉଛି। ଆଣ୍ଡ SSMB 29 ମୁଭିର ବଜେଟ କେତେ ଆପଣମାନେ ଜାଣିଛନ୍ତି? ବଜେଟ ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏ ମୁଭିର ବଜେଟ ପାଖାପାଖି 800ରୁ 900 କ୍ରୋଡ ପାଖାପାଖି ରଖାଯାଇଛି। ମାନେ ଆପଣମାନେ ଭାବନ୍ତୁ ଯେ ମୁଭି କୋଉ ଲେଭେଲର ବନିବାକୁ ଯାଉଛି। ଏବଂ ତା ସହ SSMB 29ର ଜ୍ୟାଦାତର ସୁଟିଂ ବି ରିଏଲ ଜଙ୍ଗଲ ଭିତରେ ହିଁ ହବ। ମାନେ ଏଇ ମୁଭିଟା ଟ୍ରିପଲ ଆର୍ ମୁଭିରୁ ବହୁତ ଗୁଣରେ ବଡ ମୁଭି ହବାକୁ ଯାଉଛି, because Mahesh Babu with Rajamouli sir ମିଶିକି ଆସୁଛନ୍ତି। ମାନେ ଭାବନ୍ତୁ, ଇଣ୍ଡିଆନ ଫିଲ୍ମ ହିଷ୍ଟ୍ରିରେ ଏ ମୁଭି ଗୋଟେ ବଡ ରେକର୍ଡ କ୍ରିଏଟ କରିବାକୁ ଯାଉଛି। ନାଉ SSMB 29ର ଷ୍ଟୋରି ରାଇଟିଂ ବି 100% କମ୍ପ୍ଲିଟ ହେଇସାରିଲାଣି। ଏ ମୁଭିର ଷ୍ଟୋରିକୁ ନିଜେ ଏସ୍ ଏସ୍ ରାଜମୌଲିଙ୍କ ଫାଦର ବି ନାଗେନ୍ଦ୍ର ପ୍ରସାଦ ଜି ଲେଖିଛନ୍ତି, ଯିଏକି ବାହୁବଲି, ଟ୍ରିପଲ ଆର୍ ଆଣ୍ଡ ବଜରଙ୍ଗୀ ଭାଇଜାନ ଭଳି ବ୍ଲକବଷ୍ଟର ମୁଭିର ଷ୍ଟୋରି ରାଇଟିଂ କରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ SSMB 29କୁ ନେଇକି ବହୁତ ବଡ ଅପଡେଟ ସାମ୍ନାକୁ ଆସିଛି। ଅପଡେଟ ଏହା କି ଯେ ବହୁତ ଶୀଘ୍ର 2023 अप्रैल के महीने में SSMB 29 ର ସୁଟିଂ ଷ୍ଟାର୍ଟ ହବ ଆଣ୍ଡ କମ ସେ କମ ଏକ ସାଲ ତକ ତ ମୁଭିର ସୁଟିଂ ଚାଲିବ, କାହିଁକି ନା ଆପଣମାନେ ତ ଜାଣିଥିବେ ଯେ ରାଜମୌଲି ସାର୍ଙ୍କ ଫିଲ୍ମର ସୁଟିଂ ମିନିମମ୍ ୱାନ୍ ଇୟର ଚାଲେ। 2024ର ମିଡ୍ ଏଣ୍ଡରେ ଆମକୁ SSMB 29 ଥିଏଟରରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ୍ ଅଛନ୍ତି ମହେଶ ବାବୁ ସାର୍ଙ୍କ SSMB 29କୁ ନେଇକି? ଆପଣମାନେ ଯଦି ଏହିପରି ଓଡ଼ିଆ, ସାଉଥ ଆଣ୍ଡ ବଲିଉଡ ମୁଭିର ଅପଡେଟ୍ସ ପାଇବାକୁ ଚାହୁଁଛନ୍ତି ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ବେଲ୍ ଆଇକନକୁ ଜଲ୍ଦି ପ୍ରେସ୍ କରିଦିଅନ୍ତୁ।